ଖଣ୍ଡପଡ଼ା ବ୍ଲକର ପ୍ରଥମ 5T ସ୍କୁଲରେ ଗୁରୁଦିବସ ପାଳିତ। ଖଣ୍ଡପଡ଼ା ବ୍ଲକ ବନମାଳୀପୁର ଉଚ୍ଚ ବିଦ୍ୟାଳୟ ପ୍ରଥମ 5T school ଭାବରେ ଏ ଅଞ୍ଚଳରେ ପରିଚିତ। ଏହାର ମନଲୋଭା ପରିବେଶ ସାଧାରଣ ଲୋକଙ୍କୁ ଆକୃଷ୍ଟ କରୁଛି। ବିଦ୍ୟାଳୟରେ ସାଧାରଣ ସଭା ସମିତିଟିଏ ହେଲେ ଅନ୍ୟ ବିଦ୍ୟାଳୟର ଛାତ୍ରଛାତ୍ରୀ ଖୁସି ଓ ଆଗ୍ରହ ସହକାରେ ପ୍ରତ୍ୟେକ ଶ୍ରେଣୀଗୃହ ବୁଲିବା ସହିତ ସାଇନ୍ସ ଲ୍ୟାବ୍, ଲାଇବ୍ରେରୀ ଓ ସ୍ମାର୍ଟ କ୍ଲାସରୁମ୍ ବୁଲିବାରେ ମଜା ଅନୁଭବ କରନ୍ତି। ଏଥିସହିତ ବିଦ୍ୟାଳୟରେ ନୂତନ ଶିକ୍ଷକ ନିଯୁକ୍ତି ହେବା ପରେ ବିଦ୍ୟାଳୟର ଶିକ୍ଷକ ସମସ୍ୟା କିଛି ପରିମାଣରେ ସମାଧାନ ହୋଇଥିବା ଜଣାପଡ଼ିଛି। ଏହି ବିଦ୍ୟାଳୟରେ ପ୍ରତ୍ୟେକ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଯଥା ବିଜ୍ଞାନ, ଖେଳ ଓ କଳା ଶିକ୍ଷକଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଛାତ୍ରଛାତ୍ରୀମାନେ ଜିଲ୍ଲା, ରାଜ୍ୟ ତଥା ବାହାର ରାଜ୍ୟରେ ପ୍ରଶଂସିତ ହେଉଛନ୍ତି। ଗତ ସେପ୍ଟେମ୍ବର 5 ତାରିଖ ଗୁରୁଦିବସ ଅବସରରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଗୁରୁପୂଜନ କାର୍ଯ୍ୟ ସମ୍ପାଦନ ହୋଇଥିଲା। ଛାତ୍ରଛାତ୍ରୀମାନେ ବିଭିନ୍ନ ପୂଜା ଉପକରଣ ଧରି ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଭବ୍ୟ ପୂଜା ଆରାଧନା କରିବା ସହ ଉପହାର ଓ ସୁସ୍ୱାଦ ଖାଦ୍ୟ ପରସି ବିଦ୍ୟାଳୟରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ ଓ ପରେ ନିଜର ଅଭିଭାଷଣ ପ୍ରଦାନ କରି ଆତ୍ମବିଭୋର ହୋଇଥିବାର ଦେଖିବାକୁ ମିଳିଥିଲା। ଶେଷରେ ପ୍ରଧାନ ଶିକ୍ଷକ ରମେଶ କୁମାର ସାହୁ, ପ୍ରମୋଦ କୁମାର ସାହୁ, ମନୋଜ କୁମାର ମାଝୀ, ସନ୍ଧ୍ୟାରାଣୀ ପରିଡ଼ା, ଶିବନାରାୟଣ ତ୍ରିପାଠୀ ପ୍ରମୁଖ ନିଜର ଅଭିଭାଷଣ ପ୍ରଦାନ କରି ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଖଣ୍ଡପଡ଼ାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।